ବଲାଙ୍ଗୀର ରାଜେନ୍ଦ୍ର ପାର୍କ ଭିତରେ ସୌନ୍ଦର୍ଯ୍ୟ ବୃଦ୍ଧି ସକାଶେ ଲଗାଯାଇଥିବା 42ଟି ଗଛକୁ କେହି ଦୃର୍ବୁତ୍ତ ଭାଙ୍ଗି ଦେବା ସହ କାଟି ଦେଇଛନ୍ତି। ଆଜି ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା କିଛି ଲୋକ ଏହାକୁ ଦେଖିବାକୁ ପାଇଥିଲେ। ଏହାପରେ ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, କାଉନସିଲର ନନ୍ଦିନ ପୋଢ଼, ମର୍ଣ୍ଣିଂ ୱାକ୍ ଗ୍ରୁପର ବୀରେନ୍ଦ୍ର ବନଛୋର, ସାଗୁଆ ବଲାଙ୍ଗୀରର ଜୟ ପୁରୋହିତ, କାଉନସିଲର ଶମ୍ଭୁ ନାଗ ପାର୍କର ଗଛ କଟା ସ୍ଥାନ ବୁଲି ଦେଖିଥିଲେ। ଗଛ କଟାକୁ ପୌରାଧ୍ୟକ୍ଷା ସାହୁ ନିନ୍ଦା କରିବା ସହ ଟାଉନ ଥାନାରେ ଅଭିଯୋଗ କରି ନିଶାସକ୍ତ ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପାର୍କରେ ସିସି କ୍ୟାମେରା ଲଗାଇବା ସହ ପାର୍କର ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଆଜି ଆମର ରାଜେନ୍ଦ୍ର ପାର୍କରେ ଗୋଟେ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସେ ପ୍ରକାର କାମଟା ହେଇଛେ, ଯେହେତୁ ଦୁର୍ବୃତ୍ତ ମାନେ ଆସିକିରି ସବୁ ଗଛ ମାନେ ଭାଙ୍ଗି ଦେଇଛନ୍। ଏଇଟା ନିଶ୍ଚିତ ଭାବେ ନିନ୍ଦାର ବିଷୟ। ଏତେ ହଇରାଣ ହେଇକିରି ସମସ୍ତେ ପରିଶ୍ରମ କରିକି ଗଛ ମାନେ ଜଗା ଯାଉଛି, ସେଟାକେ ଏଇ ପ୍ରକାର ଭାଙ୍ଗବାରଟା ନିଶ୍ଚିତ ଭାବରେ ନିନ୍ଦାର ବିଷୟ। ତ ଆମେ ଏଫଆଇଆର୍ ଦେଇଛୁ, ପୋଲିସ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ତଦନ୍ତ କରିବେ ଆଉ ଯେନ୍ମାନେ ଦୋଷୀ ଅଛନ୍ ନିଶ୍ଚିତ ଭାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଆଉ ଜାଣବାର୍ ଲାଗି ପାଇଲୁ ଯେ ସେମାନେ ନିଶା ସେବନ କରିକିରି ରେଗୁଲାରଲି ଆସୁଛନ୍ ପାର୍କକେ ଆଉ ବିଭିନ୍ନ ପ୍ରକାର ଧମକ ଚମକ ବି କରୁଛନ୍। ତ ସେଥିର ଲାଗି ଆମେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଯାଉଛୁ ଆଉ ପୋଲିସ ଡିପାର୍ଟମେଣ୍ଟ ସାଙ୍ଗରେ କଥା ଲାଗିକି ତାଙ୍କର କାମଟା କରାଯିବା। ନିଶ୍ଚିତ ଭାବରେ ଗିରଫ କରବାର୍ କଥା, କାହିଁଲେ ଯେ କି ସାଧାରଣ ଜନତା ସେଥିରେ ହଇରାଣ ହଉଛନ୍ କି ଏବେ ସନ୍ଧ୍ୟାରେ ଲୋକଙ୍କର ଆସିବାରଟା ବି ବନ୍ଦ ହେଇଯାଇଛେ ତାଙ୍କର ଭୟରେ। ତ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାଟା ନିହାତି ଜରୁରୀ ଅଛି, ଯେହେତୁ ଟିନ୍ ଏଜ୍ର ଛୁଆମାନେ ବୋଲିକି ଜଣାପଡ଼ୁଛି। ଆମେ ଯାଇକିରି ତଦନ୍ତ କଲା ପରେ ଜାଣିଛୁ ଯେ ସେମାନେ ଛୋଟ ଛୋଟ ପିଲାମାନେ ଆଉ ନିଶା ସେବନ କରିକିରି ଏ ପ୍ରକାର କାମ ମାନେ କରିଛନ୍। ଆଉ ବୁଲିକି ଦେଖିଲା ବେଳକୁ ପୁରା ବଡ଼ ବଡ଼ ଗଛ ମାନେ ଯେନ୍ଟା 40ରୁ 45ଟା ପୁରା ଭାଙ୍ଗି ଦେଇଛନ୍। ଆଉ ସେ ଜାଗାରେ ଆମେ ପରବର୍ତ୍ତୀ ସମୟରେ ସିସି କ୍ୟାମେରାର ବ୍ୟବସ୍ଥା କରୁଛୁଁ ଆଉ ଆମର ୱାର୍କରମାନଙ୍କୁ ବି ଠିକ୍ ହିସାବରେ ଗାଇଡ଼ କରିକିରି ତାଙ୍କର ଯେନ୍ତା ପାର୍କର ବ୍ୟବସ୍ଥା ସୁବ୍ୟବସ୍ଥା କରିପାରିବେ ତାଙ୍କୁ ନିର୍ଦ୍ଦେଶ ଦିଆଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।